ହାଇ ଆଲର୍ଟ ଜାମ୍ମୁ କାଶ୍ମୀର। ଆଇଏସ୍ର ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ର ଗୁଇନ୍ଦା ସୂଚନା ମିଳିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆପଣାଯାଇଛି। କାଶ୍ମୀର ପଣ୍ଡିତ ଓ ରେଳ ଲାଇନକୁ ଟାର୍ଗେଟ କରିପାରନ୍ତି ଏହି ଆତଙ୍କବାଦୀମାନେ। ତେବେ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି ଜାମ୍ମୁ କାଶ୍ମୀର, ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା ଆମେ ଦେଉଛୁ। ହାଇ ଆଲର୍ଟରେ ଜାମ୍ମୁ କାଶ୍ମୀର, ଆଇଏସ୍ର ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ର ରହିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଏହି ଟେନସନ ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ହାଇ ଆଲର୍ଟରେ ଜାମ୍ମୁ କାଶ୍ମୀର।
ହାଇ ଆଲର୍ଟ ତ ସବୁବେଳେ ରହିବା କଥା, ଯାହା ପ୍ରସ୍ତୁତି ଅଛି। ଏଇ ଯୋଉ ବର୍ତ୍ତମାନ ହାଇ ଆଲର୍ଟ କହୁଛନ୍ତି, ଏଇଟା ଗୋଟେ ଠିକ ଅଛି, କହିବା ଦରକାର। ଏ ପ୍ରକାର ଗୋଟେ ବହୁତ ଦୁଃଖଦ, ବହୁତ ମାର୍ମିକ ଘଟଣା ହେଇଛି, ଯାହାକି ଯେତେ ନିନ୍ଦା କଲେ କମ। ପରନ୍ତୁ ତା ପୂର୍ବରୁ ବି ଇଣ୍ଟେଲିଜେନ୍ସ ଦେଇଥିଲେ କି ଆଟାକ୍ ହେଇପାରିବ ପୁଲୱାମା, ଇଣ୍ଟେଲିଜେନ୍ସ ଥିଲା। କାହିଁକି ସେଠି ସିକ୍ୟୁରିଟି ନାହିଁ, ଆର୍ମି ନାହିଁ, ସେଠି কোনো ପ୍ରକାର କମ୍ୟୁନିକେସନ ବି ନାହିଁ, ଗାଡି ବି ଯାଇପାରିବ ନାହିଁ। ସେ ଅବସ୍ଥା କାହିଁ ଥିଲା, ଏଇଟା ଗୋଟେ ଚିନ୍ତାର ବିଷୟ। ତାର ସମୀକ୍ଷା କରିବା କଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ। ସେ ଏତେ ପର୍ଯ୍ୟଟକ ଯାଇଛନ୍ତି କାହିଁକି? ନିଶ୍ଚୟ ଏଇଟା ଚେଷ୍ଟା ହଉଛି ଯେ ବର୍ତ୍ତମାନ ପରିସ୍ଥିତି ନିଶ୍ଚୟ ଭଲ ଅଛି ଆଉ ହିନ୍ଦୁ ମୁସଲିମ ଫିଲିଂ ଏତେ ସେଠି ନାହିଁ। କାହିଁକି ଆପଣ ଦେଖିବେ, ଲୋକକୁ ବଚାଇଛନ୍ତି କାଶ୍ମୀରରେ ଫ୍ରି ସେମାନେ ଦେଇଛନ୍ତି ଟ୍ୟାକ୍ସି, ଯିଏ ଯାଉଥିଲେ ସେମାନେ ଫ୍ରି ଦଉଥିଲେ, ସେମାନେ ପନିରେ ଫ୍ରି ନେଇ ଯାଉଥିଲା ଯେଉଁମାନେ ଫେରୁଥିଲେ। ସେମାନେ କାଶ୍ମୀରିୟତର ଗୋଟେ ବହୁତ ବଡ ଉଦାହରଣ ଦେଇଛନ୍ତି। ଆଉ ଏଇଟା ଗୋଟେ ଆତଙ୍କୀ ହମଲା, ଯାହାକୁ ଯେଉଁମାନେ ଆତଙ୍କୀ ଅଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା କଥା। ଆଉ ସବୁବେଳେ ଆଲର୍ଟ ରହିବ ଯେ ପର୍ଯ୍ୟନ୍ତ ଏ ପରିସ୍ଥିତି ଅଛି। ଆମେ ସବୁବେଳେ ମାନେ କେବେ ପାକିସ୍ତାନକୁ ବ୍ଲେମ କରୁଛୁ ତ କେବେ ନେହେରୁକୁ। ବର୍ତ୍ତମାନ କାଲି ଯେମିତି ଗୋଟେ ମାନ୍ୟବର ମନ୍ତ୍ରୀ ର ପୁଅ କହିଲା ନେହେରୁ ତାର ଦାୟୀ ଅଛି। ଏସବୁ ଫାଲତୁ ଜିନିଷ ନ କହିକରି ନିଜର ଦାୟିତ୍ୱ ଦେଖିବା କଥା। ଆଉ କେବେ ବି କାଶ୍ମୀରରେ ଯେ ପରିସ୍ଥିତି ଅଛି ବର୍ତ୍ତମାନରେ, କେବେ ବି ଆଲର୍ଟ କମ ହେଲେ ଘଟଣା ନିଶ୍ଚୟ ହବ। ନିଶ୍ଚୟ। ଏ ପ୍ରକାର ସେମାନେ ଚାହୁଁଛନ୍ତି କି ଯେମିତି ଅଛି ଲୋକ, ଯେମିତି କି ଏଇ ଯୋଉ ବଢିଆ ବ୍ୟବସ୍ଥା ହିନ୍ଦୁ ମୁସଲିମ ୟୁନିଟି ଯେ ଚାଲୁଛି କାଶ୍ମୀର, ଯେ ବର୍ତ୍ତମାନ ସୌହାର୍ଦ୍ଦ୍ୟ ବାତାବରଣ ଡେଭଲପ ହଉଥିଲା, ତାକୁ ନଷ୍ଟ କରିବା ପାଇଁ ତ ୟାର ସବୁବେଳେ ବିରୋଧ କରିବା ପଡିବ।
ଓକେ, ଯେମିତି ସାର୍ ସୂଚନା ମିଳୁଛି, ଗୁଇନ୍ଦା ପକ୍ଷରୁ ଏତେ ବଡ଼ ଗୋଟେ ସୂଚନା ଦିଆଯାଉଛି, ରେଳ ଲାଇନ୍ କଥା କୁହାଯାଉଛି, କାଶ୍ମୀର ପଣ୍ଡିତଙ୍କ କଥା କୁହାଯାଉଛି, ଏମାନଙ୍କୁ ଟାର୍ଗେଟ କରାଯାଇପାରେ। ସାର୍, ଏଇଟା ବୁଝା ପଡୁଛି ରେଳ ଲାଇନ୍କୁ ଟାର୍ଗେଟ କରିବା, କାରଣ ଆତଙ୍କୀଙ୍କର ଏଇଟା ଗୋଟେ ଚିନ୍ତାଧାରା, ଟୁରିଜିମ୍ ପ୍ଲେସ୍ ହେଲା, ରେଳ ଲାଇନ୍ ହେଲା, ଆପରେ ସେମାନେ ତ ହମଲା କରନ୍ତି। କିନ୍ତୁ କାଶ୍ମୀର ପଣ୍ଡିତମାନଙ୍କୁ କାହିଁକି ସାର୍?
କାଶ୍ମୀର ଏଇଠି ପଣ୍ଡିତ ମାନେ ତ ନଥିଲେ, ଯିଏ ବି ଲୋକ ଥିଲେ ଯାଇଥିଲେ ଟୁରିଷ୍ଟ ମାନେ, ସେମାନେ ଆଟାକ୍ ହେଇଥିଲେ। ତାକୁ କିଏ ଆମର ହିନ୍ଦୁକୁ ବଚାଇବା ପାଇଁ ଠିଆ ହେଲା ନାହିଁ, ସେ ଗୋଟେ ଅବଦୁଲ ଠିଆ ହେଲା, ତାକୁ ବି ବନ୍ଦୁକ ମାରିଦେଲେ। ସେ ବନ୍ଦୁକ ଯେତେବେଳେ ଧରିଲା ଆତଙ୍କବାଦୀର, ତାକୁ ବି ମାରିଦେଲେ। ସେଇ ସବୁ କାହାକୁ ବିଶେଷ କାଶ୍ମୀରୀ ପଣ୍ଡିତକୁ ଇଏ କରୁନାହାନ୍ତି। ଏଇଟା ଗୋଟେ ଚେଷ୍ଟା ହେବା କଥା। ଯଦି ଦେଖନ୍ତୁ ଆପଣ ଏଇଠି ଗୋଟେ ଲୋକ ଅବଦୁଲ ରହିବ, ତାକୁ ଆପଣ ଲିଞ୍ଚ କରିଦେବେ। ଆଉ ଏ ମାନେ ଗୌମାଂସ ଖାଇ ନାହିଁ, ଗୌମାଂସ ଖାଇକରି ତାକୁ ଲିଞ୍ଚ କରିଦେବେ। ଏଇ ପ୍ରକାର ଗୋଟେ ଭଲ ଦେଶ ପାଇଁ ଗୋଟେ ଭଲ ସନ୍ଦେଶ ଯାଉନାହିଁ কোনো କାମରେ। ଅନ୍ୟ କାମକୁ ତୁମ ସବୁବେଳେ ଏମିତି ପରିସ୍ଥିତି ଲାଗିବ, ସବୁ ଡରିକି ରହିବ। ତ ତମେ ଭାବୁଛ କି ତାର ପ୍ରତିକ୍ରିୟା ହେବ ନାହିଁ? ଏଟା କଣ୍ଡମନେବଲ ଜିନିଷ। ଯେ ପର୍ଯ୍ୟନ୍ତ କାଶ୍ମୀରୀ ବାସୀଙ୍କୁ ତାଙ୍କ ଏଇଟା ଏହସାସ ହେବ ନାହିଁ, ଭାବିବ ନାହିଁ କି ଆମର ଯିଏ ବି କଲଚର ଅଛି, ସଂସ୍କୃତି ଅଛି, ଧର୍ମ ଅଛି, ସେଇଟାର କିଏ ହସ୍ତକ୍ଷେପ କରିବ ନାହିଁ, ଆମକୁ ସ୍ୱତନ୍ତ୍ରତା ଦିଆଯିବ, ଯିଏ ଆମର ସମ୍ବିଧାନରେ ଆର୍ଟିକଲ 21, 27ରେ ଦିଆଯାଇଛି, ଏଇଟା ସେମାନେ ସହଜ ହେବା କଥା। ଏଇ ଭାବନାଟା, ଏଇ ବିଶ୍ୱାସଟା ସହଜ ନ ହେଲା ପର୍ଯ୍ୟନ୍ତ କାଶ୍ମୀର କେବେ ନର୍ମାଲ ହେବ ନାହିଁ।
କାହିଁକି ସେଠି ମେଜରିଟି ଅଛନ୍ତି କାଶ୍ମୀରୀ ଲୋକ, ସେମାନର ଆସ୍ଥା ଆମ ସରକାର ଉପରେ ଡେଭଲପ ହେବା କଥା। ଏପଟେ ତ ଯିଏ ଟେରରିଷ୍ଟ ଅଛନ୍ତି, ଆତଙ୍କବାଦୀ ଅଛନ୍ତି, ସେମାନଙ୍କୁ ବହୁତ କଡ଼ାକଡ଼ି କାରବାର ଚଲାଇବା କଥା, ଅଭିଯାନ ଚଲିବା କଥା। ଆଉ ଅନ୍ୟ ପଟେ କେମିତି ଲୋକର ବିଶ୍ୱାସ ପାତ ହେବ, ସେଇ ବି ପ୍ରତି ବି ଗୋଟେ ପଦକ୍ଷେପ ନେବା କଥା। ଯେମିତି ନକ୍ସଲବାଦ ଥିଲା, ଦୁଇ ପ୍ରକାର ପଦକ୍ଷେପ କରାଗଲା। ଗୋଟେ ଡେଭଲପମେଣ୍ଟ କେମିତି ହେବ, ଲୋକ କେମିତି ମୁଖ୍ୟ ଧାରାରେ ଆନା ହବ, ଆଉ କେମିତି ଯେ ଆତଙ୍କୀ ଯେଉଁମାନେ ନକ୍ସଲ ମାନେ ବନ୍ଧୁକ ନେଇକରି ଆଟାକ୍ କରୁଛନ୍ତି, ସେମାନଙ୍କୁ କେମିତି ଦମନ କରାଯିବ ପୁଲିସ ଦ୍ୱାରା, ସଶସ୍ତ୍ର ଫୋର୍ସ ନେଇକରି ଅଭିଯାନ ଚଲାଇକରି। ତ ଏଇଟା ଜିନିଷ ନିହାତି ଦରକାର। ସବୁବେଳେ ଆଲର୍ଟ ରହିବ। ବର୍ତ୍ତମାନ ସ୍ଥିତି ହେଇନି କି ପୁଲିସ କିମ୍ବା ସରକାର ଆଲର୍ଟ ରହିବ ନାହିଁ ଆଉ ଦୋଷାରୋପଣ ଏସବୁ ସ୍ଥିତିରେ କରିବା କଥା ନୁହେଁ। କୋଉଠି ଆମ ଭୁଲ ହେଇଛି, ଏଇଟା ଭଲ କଥା। ଆଟଲିଷ୍ଟ ଆମ ରିଜିଜୁ ସାହେବ ମାନ୍ୟବର ମନ୍ତ୍ରୀ କହିଲେ କି ହଁ, ଏଇଟା ଆମର ଚୁକ୍ ହେଇଛି। ଏଇଟା ଯେତେ ପର୍ଯ୍ୟନ୍ତ ନ ମାନିଲେ ଆପଣ ସୁଧାର ହେଇପାରିବ ନାହିଁ। ଯେହେତୁ ସରକାର କହିଛନ୍ତି ଚୁକ୍ ହେଇଛି, ନିଶ୍ଚୟ ସେ ଯୋଉ ଚୁକ୍ ହେଇଛି ସେଇ ଜାଗାରେ ସମୀକ୍ଷା କରିବ ଆଉ କଣ ପଦକ୍ଷେପ ସୁଧାର ଆଣିବା କଥା, ଯେମିତିକି ସୁରକ୍ଷା ବଢିବ। କାହିଁକି ଲୋକର ଆସ୍ଥା ବଢିଛି, ସେଥିପାଇଁ ଏତେ ଲୋକ ଯାଉଛନ୍ତି ଟୁରିଷ୍ଟ କାଶ୍ମୀର, ନହେଲେ ଯାଇଥାନ୍ତି ନାହିଁ। ଆଉ ଆମର ଏଇ ପରିସ୍ଥିତିରେ ଯୋଉ ପ୍ରକାରର କାଶ୍ମୀରୀ ସେଇ ମୁସଲମାନ ମାନର ପ୍ରତିକ୍ରିୟା ଥିଲା, ସେମାନେ ଫ୍ରି ଫୁଡ ଦେଲେ, ସେମାନେ ଫ୍ରି ପନିରେ ଫ୍ରି ନେଇଗଲେ, ଟ୍ୟାକ୍ସିରେ ଫ୍ରି କରିଦେଲେ। କିନ୍ତୁ ଆମ ଏଇ ପରିସ୍ଥିତିରେ ଆମ ବଡ ବଡ ଉଦ୍ୟୋଗପତି ଏୟାରଲାଇନ୍ସ ଯିଏକି 6000 5000 ଫ୍ଲାଇଟ୍ ଥିଲା, ତାର 32,000 ହେଇଗଲା ଶ୍ରୀନଗରରୁ ଦିଲ୍ଲୀ। ଏଇ ପରିସ୍ଥିତିର ସେମାନେ ଶୋଷଣ କରନ୍ତି ଲୋକର, ଟୁରିଷ୍ଟର, ଏଇଟା ବହୁତ ନିନ୍ଦନୀୟ। ଆମେ କଡ଼ାକଡ଼ି ଆକ୍ସନ ନିଶ୍ଚୟ ନେବା କଥା, ଦୁଇ ମତ ନୁହେଁ। ତା ବିରୁଦ୍ଧରେ କୋନ ପ୍ରକାରର ଢିଲ କରିବା କଥା ନୁହେଁ। କିନ୍ତୁ ଅନ୍ୟ ପ୍ରକାରରେ ଲୋକର ବି ତାର ଯେ ଆସ୍ଥା ସରକାର ଉପରେ ସମ୍ପୂର୍ଣ୍ଣ ରୂପରେ ସେମାନେ ସ୍ଥାପିତ କରିବା କଥା କି ତମ ପାଇଁ ଅଛି ଆଉ ତମର ହିଁ ସୁରକ୍ଷା ଆଉ ତମ ସୁବିଧାକୁ ଦେଖିକରି ତମ ପାଇଁ କାମ କରୁଛି। ଏଇଟା ଗୋଟେ ଲୋକର କାଶ୍ମୀରିୟତରେ ଲୋକରେ ଏଇଟା ଆସ୍ଥା ହେବା କଥା।
ନିହାତି ବର୍ତ୍ତମାନ ଆଲର୍ଟ ଜାରି ରହିବା ସ୍ୱାଭାବିକ, ସମସ୍ତେ ଆଲର୍ଟ ରହିବା ଆବଶ୍ୟକତା ରହୁଛି। ଏ କ୍ରମରେ ହାଇ ଆଲର୍ଟରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।